ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ଆମେ ଆଜି ଦେଖିବା ପରିମିତିର ଚତୁର୍ଭୁଜର କ୍ଷେତ୍ରଫଳ। ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଆର କ୍ଲାସରେ ଆମେ ଦେଖିଥିଲେ ଟ୍ରାପିଜିୟମ ଆଉ ଚତୁର୍ଭୁଜର କ୍ଷେତ୍ରଫଳ। ଏଇ ଚତୁର୍ଭୁଜର ସୂତ୍ର ଗୁଡ଼ିକ, କ୍ଷେତ୍ରଫଳ ବାହାର କରିବାର ସୂତ୍ର ଗୁଡ଼ିକ ମଧ୍ୟ ମୁଁ ବୁଝେଇଥିଲି ବା ବ୍ୟାଖ୍ୟା କରିଥିଲି, ଚତୁର୍ଭୁଜ କ'ଣ, କେମିତି କ'ଣ ତାର କ୍ଷେତ୍ରଫଳ ବାହାରେ। ଆଜି ଆମେ ତାର ଅନୁଶୀଳନୀ ବହିର ପାଠ୍ୟପୁସ୍ତକର ଅନୁଶୀଳନୀକୁ ଆଜି ଆମେ ଆଲୋଚନା କରିବା। ହେଲେ ଦେଖ, ଏ ଅନୁଶୀଳନୀ 5H ରେ ମୁଁ କେତେ ଗୁଡ଼ିଏ କଷ୍ଟ ଅଛି ଯେଉଁଗୁଡ଼ିକ ଆମକୁ ଅପେକ୍ଷାକୃତ, ତାକୁ ଆମେ ସମାଧାନ କରିବା। ଦେଖ ପିଲା, ମୁଁ ପ୍ରଥମେ ଏହାର 10 ନମ୍ବରଟି ବୁଝାଉଛି, ତାପରେ ଏମିତି କଷ୍ଟିଆ କଷ୍ଟିଆ ଦେଖି କରିବା। 10 ନମ୍ବର ଦେଖ ପିଲା, ସେ କହିଛି ଏଇଟା ଚତୁର୍ଭୁଜ, ଏ ଚତୁର୍ଭୁଜରେ ABCD ଚତୁର୍ଭୁଜରେ ଏ କୋଣଟା ସମକୋଣ, ଏଟା ସିମ୍ବଲ ଦେଇଛି ସମକୋଣ। AB ବାହୁ 4 ସେମି, AD ବାହୁ 3 ସେମି, BC ବାହୁ 6 ସେମି ଆଉ CD ବାହୁ 4 ସେମି। ଏ ତ୍ରିଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଆମେ କେମିତି କରିବା ଦେଖିବା। ହେଲେ ଦେଖ, ପ୍ରଥମେ ଏ ଚତୁର୍ଭୁଜର ଯୋଉ କର୍ଣ୍ଣ ବିଡିଟି ଏହା ଦୁଇଟି ତ୍ରିଭୁଜରେ ପରିଣତ କରିଛି। କୋଉ କୋଉ ତ୍ରିଭୁଜ ନା ABD ତ୍ରିଭୁଜ ଗୋଟିଏ, ଆଉ ଗୋଟେ ଆସିଲା BCD ତ୍ରିଭୁଜ। ବର୍ତ୍ତମାନ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ କାଢିବା ଏବଂ BCD ତ୍ରିଭୁଜର କ୍ଷେତ୍ରଫଳ କାଢିବା। ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ କାଢିଦେଲା ପରେ ତାକୁ ଆମେ ଯଦି ଯୋଗ କରିଦେବା, ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ପିଲେ, ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ମୁଁ ଗତ କ୍ଲାସରେ ବୁଝେଇଥିଲି ଯେ ତାର ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେତେବେଳେ ଚତୁର୍ଭୁଜର କ୍ଷେତ୍ରଫଳ ହୁଏ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏତଦ୍ ବ୍ୟତୀତ ଚତୁର୍ଭୁଜରେ ଯଦି ବାହୁମାନେ ଦତ୍ତ ଥାନ୍ତି ଆଉ କର୍ଣ୍ଣ ଦତ୍ତ ଥାଏ, ତାକୁ ଆମେ କ'ଣ କରୁ ନା ଦୁଇଟି ତ୍ରିଭୁଜରେ ବିଭକ୍ତ କରି ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ସୂତ୍ର ପକେଇ ସେ କ୍ଷେତ୍ରଫଳ ବାହାର କରୁ ଏବଂ ତାକୁ ଯୋଗ କରିଦେଉ। ଏଠି ମଧ୍ୟ ସେଇଭଳି ହେଇଛି। ତେଣୁ ପ୍ରଥମେ ଆମେ ABD ଚତୁର୍ଭୁଜର ଏ ତ୍ରିଭୁଜର କ୍ଷେତ୍ରଫଳ କାଢିବା, ତାପରେ BCD ତ୍ରିଭୁଜର କ୍ଷେତ୍ରଫଳ କାଢିବା ଏବଂ ଉଭୟକୁ ଯୋଗ କରିବା। ପିଲା, ଏ ଯୋଉ ତ୍ରିଭୁଜର କ୍ଷେତ୍ରଫଳ କାଢିବା, ସେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଆମେ ଜାଣିଥିବା ଦରକାର, ତାର ସୂତ୍ର ଦରକାର। କାହିଁକି ନା ତ୍ରିଭୁଜର କ୍ଷେତ୍ରଫଳର ବିଭିନ୍ନ ସୂତ୍ର ଅଛି ତ୍ରିଭୁଜକୁ ନେଇ। ଯଦି ବିଷମବାହୁ ହେଇଥାଏ ତାର ସୂତ୍ର ଅଲଗା, ଯଦି ସମବାହୁ ହେଇଥାଏ କି ସମବାହୁ ସମକୋଣୀ ତ୍ରିଭୁଜ ହେଇଥାଏ, ସମକୋଣୀ ସମଦ୍ୱିବାହୁ ହେଇଥାଏ କି ସମବାହୁ ହେଇଥାଏ। ତେଣୁ ତ୍ରିଭୁଜର ଆବଶ୍ୟକତା ନେଇ ସୂତ୍ର ଆମେ କାଢିବା। ପ୍ରଥମେ ଆମେ ଯୋଉ ABD ତ୍ରିଭୁଜ ଦେଖିବା, ABD ଟା ବର୍ତ୍ତମାନ କି ତ୍ରିଭୁଜ ଆମେ ଦେଖିବା, ତାପରେ ଆମେ ସୂତ୍ର ପ୍ରୟୋଗ କରି ଆମେ କରିବା। ପିଲା ଦେଖ, ABD ତ୍ରିଭୁଜ ହଉଛି ଯେହେତୁ ଗୋଟିଏ କୋଣ ଆର ସମକୋଣ, ଆମେ ସଂଜ୍ଞା ଜାଣିଛେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କୁହାଯାଏ। ଯେହେତୁ ABD ତ୍ରିଭୁଜରେ ଏ କୋଣଟି ସମକୋଣ ରହିଯାଇଛି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ABD ତ୍ରିଭୁଜର କ୍ଷେତ୍ରଫଳ କାଢିଲା ବେଳକୁ ସମକୋଣର ସଂଲଗ୍ନ ବାହୁ, ତାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ ଆମର ସମକୋଣକୁ ଲାଗିଥିବା ବାହୁ ଦୁଇଟି ବି ମଧ୍ୟ ଦେଇଦେଇଛି 3 ଆଉ 4। ତେଣୁ ଆମେ ସୂତ୍ର ପ୍ରୟୋଗ କରି କ୍ଷେତ୍ରଫଳ କାଢି ଦେଇପାରିବା। ଏତଦ୍ ବ୍ୟତୀତ ଯେତେବେଳେ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳ କାଢି ସାରିବା, ଏ ତ୍ରିଭୁଜକୁ ଆସିବା, ଆମେ ଦେଖୁଛେ ଏ ତ୍ରିଭୁଜର ଦୁଇଟି ବାହୁ ଦତ୍ତ ଅଛି କି ABC ଆଉ CD, ଆମକୁ BD ଦତ୍ତ ନାହିଁ। ତେଣୁ ଆମେ BD ଟେ କିଭଳି ପାଇବା? ଯେହେତୁ ABD ଏକ ସମକୋଣୀ ତ୍ରିଭୁଜ, ତାର BD ହଉଛି କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତେଣୁ ଆମେ କର୍ଣ୍ଣଟି କାଢିଦେବା। କର୍ଣ୍ଣ କାଢିଦେଲା ପରେ ଏପଟ ତ୍ରିଭୁଜର କ୍ଷେତ୍ରଫଳ କାଢିବା। ଏପଟ ତ୍ରିଭୁଜର କ୍ଷେତ୍ରଫଳ କାଢିବା। ପ୍ରଥମେ ଆମେ କର୍ଣ୍ଣଟି କାଢି ଦଉଛୁ। ପିଲା, ଆମେ ଜାଣିଛେ କର୍ଣ୍ଣ ବାହାରେ କେମିତି ନା ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗମୂଳ। ତମେ ପରିମିତିର ପ୍ରଥମ ଅଧ୍ୟାୟରେ ପାଠ କରିଥିଲ, ତମେ ଜାଣିଛ, ତେଣୁ ଏଇଟା ବାହାର କରିବାକୁ ତମକୁ ସହଜ। ତେଣୁ 3ର ସ୍କୋୟାର ପ୍ଲସ 4ର ସ୍କୋୟାର ର ରୁଟ ଓଭର ବାହାର କରିଦବ। ହେଲେ ସମାଧାନ କଲେ ଆମର ବାହାରୁଛି କେତେ? 5। ତେଣୁ ଆମେ ଜାଣିଲେ ଯେ କର୍ଣ୍ଣଟି କେତେ? 5। ତେଣୁ ବର୍ତ୍ତମାନ ଏ ବି ଡି ତ୍ରିଭୁଜ କ୍ଷେତ୍ରଫଳ କାଢିପାରିବା। B C D, B C D ତ୍ରିଭୁଜ ବେଳେ ଆମେ ଦେଖିଲେ ବାହୁ ତ୍ରୟ କେତେ କେତେ ଅଛି ନା ଅଛି 4, 5, 6। ଯେହେତୁ 4, 5, 6 ବାହୁ ମାନଙ୍କର ଦୈର୍ଘ୍ୟରୁ ଅନୁଧ୍ୟାନ କରି ଆମେ ଜାଣିଲୁ ଯେ କଣ ନା ଏହା ଏକ ସମବାହୁ ତ୍ରିଭୁଜ ନୁହଁ କି କୌଣସି ସମଦ୍ୱିବାହୁ ନୁହଁ କିମ୍ବା ସମକୋଣୀ ତ୍ରିଭୁଜରେ ବି ନାହିଁ। ତେଣୁ ଏଇ କାରଣରୁ ଆମେ ତାକୁ ବିଷମବାହୁ ସୂତ୍ର ପକେଇ କାଢିବା। ତେଣୁ ପ୍ରଥମେ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇ କାଢିବା ଏବଂ ବି ସି ଡି ତ୍ରିଭୁଜ ଯେହେତୁ ଏକ ବିଷମବାହୁ ତ୍ରିଭୁଜ, ତାର ବିଷମବାହୁ ତ୍ରିଭୁଜର ସୂତ୍ର ପକେଇ ଆମେ ତାକୁ କାଢିବା। ତେଣୁ ସମକୋଣୀ ତ୍ରିଭୁଜ ସୂତ୍ର ହଉଛି ହାଫ ଇଣ୍ଟୁ କେତେ? 3 ଇଣ୍ଟୁ 4, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଯେତେବେଳେ ଆମେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳଟାକୁ କାଢିବା, ହେଲା। ତେଣୁ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ସେଇଟା ବାହାରିଗଲା। ଆଉ ଯେତେବେଳେ ବି ସି ଡି ତ୍ରିଭୁଜ କାଢିବା, ସେତେବେଳେ ତାକୁ ଆମେ S into S minus A S minus B into S minus C ର ହୋଲ ରୁଟ ସୂତ୍ର ପକେଇ ତାକୁ ବିଷମବାହୁ ତ୍ରିଭୁଜ ସୂତ୍ର ପକେଇ କାଢିବା। ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲା ପରେ ଆମେ ତାକୁ ଉଭୟକୁ ଯୋଗ କରିକି ଚତୁର୍ଭୁଜର କ୍ଷେତ୍ରଫଳ କାଢିବା। ହେଲେ ଏଥରକ ବୁଝେଇଦେଲି, ଏକୁ ତମେ ନିଶ୍ଚିନ୍ତ ଆକୁ ସମାଧାନ କରିପାରିବ। ତାପରେ ଇଏକୁ ଆମେ ଯିବା କଣ ଅଛି ବୁଝେଇବା। ହେଲେ ଦେଖ, ତାର 9 ନମ୍ବରଟି ଦେଖିବା। ତାପରଟା ସେଇଭଳି ଏକ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଦେଇଛି, ଦିଟା ସମକୋଣ ଦେଇଛି, ଏଇଟା ସମକୋଣ ଦେଇଛି, ଏଇଟା ସମକୋଣ ଦେଇଛି, ବାହୁ ଦେଇଛି 3 4, ଏଇ ଯୋଉ 3 4, ଏଇଟା 3, ଏଇଟା 4, ଏ ଦିଟା ବାହୁ ସମାନ ଦେଇଛି। ସମାନ ମାନେ ଏଇଟା ହଉଛି ସମକୋଣୀ ତ୍ରିଭୁଜ, ଆର କର୍ଣ୍ଣଟା ବାହାରିଗଲା 5। ତେଣୁ ଏ ଦିଟା, ଏଇଟା ସମକୋଣ, ସମକୋଣର କର୍ଣ୍ଣ ପାଇବେ। ଏପଟ ତ୍ରିଭୁଜ କ୍ଷେତ୍ରଫଳ ପାଇଯିବ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଗୁଣଫଳ, ଏବଂ ତାର କର୍ଣ୍ଣଟା ବାହାର କରିଦବ। କର୍ଣ୍ଣ ବାହାରିଗଲେ ଏଇଟା ସମକୋଣ, ଏଇଟା କର୍ଣ୍ଣ ବାହାରିଗଲା। ତେଣୁ ଏଇ ଯୋଉ ତ୍ରିଭୁଜଟା ଆସିଲା, ଧର ଏ ବି ସି ଡି, ଏଇ ଯୋଉ ବି ସି ଡି ତ୍ରିଭୁଜ ଆସିଲା, ତା କର୍ଣ୍ଣ ପାଇଲେ 5, ଏଇଟା ସମକୋଣ, ଏ ଦିଟା ବାହୁ ସମାନ। ତେଣୁ ଆକୁ କୁହାଯାଉଛି ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ହେଲା, ତାର କର୍ଣ୍ଣ ଦେଇଛି, ଆର ପ୍ରତ୍ୟେକ ସମକୋଣର ସଂଲଗ୍ନ ବାହୁ ଦ୍ୱୟ ମାନେ ସମାନ ବୋଲି ଜାଣିବେ। ପିଲେ, ଏ ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତିନିଟା ସୂତ୍ର ପିଲା ମୁଁ ପଢେଇଲା ବେଳେ କହିଥିଲି। ଗୋଟେ ଯେହେତୁ କର୍ଣ୍ଣ ଦତ୍ତ ଅଛି, ସିଧାସଳଖ କର୍ଣ୍ଣରେ ନେଇକି ତମେ କ୍ଷେତ୍ରଫଳ କାଢି ଦେଇ ପାରିବ। ତେଣୁ ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜର କ୍ଷେତ୍ରଫଳ ହଉଛି 1/4 ଇଣ୍ଟୁ କର୍ଣ୍ଣର ବାହୁ। ଆମେ ଆଉ ବାହୁ କାଢିବା ପାଇଁ ଆବଶ୍ୟକ ନାହିଁ, କିଛି ବାହୁ ନାହିଁ, ଆମର କ୍ଷେତ୍ରଫଳ ଟିକେ ଦରକାର। ଯଦି ବାହୁ କହିଥାନ୍ତେ ଆମେ କାଢିଥାନ୍ତେ। ସେଥିରେ ହଁ କହିଛି ବି ସି ଆଉ ସି ଡି ର ଦୈର୍ଘ୍ୟ ନିରୂପଣ କର। ତେଣୁ ବାଧ୍ୟରେ ତମେ ବାହୁ କାଢିବ, ସମକୋଣ ସଂଲଗ୍ନ ବାହୁ ଦୁଇଟା କାଢିବ, କ୍ଷେତ୍ରଫଳକୁ ଏମିତି ପକେଇ ତମେ କ୍ଷେତ୍ରଫଳଟାକୁ କାଢିଦବ। ତେଣୁ 25/4 ଆଉଛି ବର୍ଗ ମିଟର କି ବର୍ଗ ସେମି ଯୋଉଟା ହଉଛି, ତାର ମିଟରରେ ଦେଇଛି ମିଟର, ତେଣୁ ବର୍ଗ ମିଟର ଆସିଲା ଆର ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଆର ବାହୁ କେମିତି ବାହାରିବ? ସମକୋଣୀ ସମଦ୍ୱିବାହୁ ପ୍ରତ୍ୟେକ ସମାନ ବାହୁ କର୍ଣ୍ଣ ବାଇ ରୁଟ ଟୁ, କର୍ଣ୍ଣ ବାଇ ରୁଟ ଟୁ। ତେଣୁ 5/√2, ଆର ପ୍ରତ୍ୟେକ ସମାନ ବାହୁ 5/√2। ହେଲା, ତେଣୁ ଏଇଟା ହଉଛି 5/√2, 5/√2 ହେଲା ପ୍ରତ୍ୟେକ ସମାନ ବାହୁ। ଆଉ ଆର କ୍ଷେତ୍ରଫଳ 25 ଇଏ 4, ଆର କ୍ଷେତ୍ରଫଳ ହଉଛି କେତେ ନା 6, ଏଇଟା ହଉଛି 25 ରୁଟ 4, 25/4। ଏ ଦିଟାକୁ ମିଶେଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ହେଲେ ତାପରେ ଦେଖିବା। ସେଇଭଳି ତାପରଟା ବି ସେଇ ସମକୋଣୀ ତ୍ରିଭୁଜ ଅଛି, ତାପରଟା ବି ସେଇ ଭଳିଆ ଚତୁର୍ଭୁଜ ଅଛି। ତେଣୁ ପିଲାଏ ତମେ ଏଗୁଡ଼ିକ ଜାଣିପାରିବ, ଚତୁର୍ଭୁଜର କ୍ଷେତ୍ରଫଳ ଆଉ କିଛି ଅସୁବିଧା ହବନି। ପିଲାଏ ଆଜି ଆମେ ଯିବା ତା ପରର ଯୋଉ ଆୟତ କ୍ଷେତ୍ର, ସମ ବର୍ଗକ୍ଷେତ୍ର, ଏଗୁଡ଼ିକ ମଧ୍ୟ ତମେ ଜାଣିଥିବ। ଏଇଟା ହଉଛି ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରକୁ ନେଇ ତାର ଭୂମିଟା ଯଦି ବର୍ଗାକାର ଥିବ ଏବଂ ତାହେଲେ ଏଇଟା ହଉଛି ସମଘନ।
ଏଇଟା ହଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପ୍ରତ୍ୟେକକୁ ନେଇକି ଯୋଉଟା ଏ ବାହୁ ସମାନ, ଏ ବାହୁ ସମାନ, ଉଚ୍ଚତା ସମାନ, ଦୈର୍ଘ୍ୟ ପ୍ରସ୍ଥ ଏଇଟା ହଉଛି ସମଘନ। ଆର ଆଜି ସୂତ୍ର ଗୁଡ଼ିକ ଆଲୋଚନା କରିଥିବା, ନେକ୍ସଟ କ୍ଲାସ ଆର ଉପରେ ସମ୍ବନ୍ଧୀୟ ପାଠ ଆମେ କରିବା। ସେଇଭଳି ଏଇଟା ହଉଛି ଆୟତ କ୍ଷେତ୍ର ଏବଂ ହଉଛି ଆୟତ ଘନ। ହେଲା, ବର୍ଗକ୍ଷେତ୍ର ବାହୁକୁ ଏ ଧରାଯାଏ, ସବୁ ଗୁଡ଼ିକ ତାର ଏ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି ଏ ସ୍କୋୟାର ଆଉ ପରିସୀମା ହଉଛି 4 ଏ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି ଏ ସ୍କୋୟାର, ପରିସୀମା 4 ଏ। ସମଘନର ଭୂମି ଆର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଏ। ଭୂମି ହଉଛି ଏ ସ୍କୋୟାର, ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ ହଉଛି 4 ଏ ସ୍କୋୟାର ଏବଂ ସମଗ୍ର ପୃଷ୍ଠତଳ ହଉଛି 6 ଏ ସ୍କୋୟାର। ଆୟତନ ବା ଘନଫଳ ଯୋଉଟା ଆୟତନ ହଉଛି ଏ କ୍ୟୁବ। ତେଣୁ ଏଇ ସୂତ୍ର ନେଇ ଆମେ ସମଘନର ଆମେ ପାଠ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ମନେ ରଖ ପିଲା, ତାର ସବୁ ବାହୁ ଗୁଡ଼ିକ ଏ, ଏଇଟା ଏ, ଏଇଟା ଏ, ସବୁ ଗୁଡାକ ଏ, ତାର ସବୁ ଗୁଡ଼ିକ ସମଘନ ସୃଷ୍ଟି ହେଇଥାଏ। ତେଣୁ ଭୂମିର କ୍ଷେତ୍ରଫଳ, ଭୂମିଟା ଏକ ବର୍ଗାକାର କ୍ଷେତ୍ର, ତାର କ୍ଷେତ୍ରଫଳ ହଉଛି ଏ ସ୍କୋୟାର। ଆଉ ତାର ଚାରିଟା ପାର୍ଶ୍ୱ, ମନେ ରଖ ଗୋଟେ ଆୟତ ସମଘନ ହଉ କି ଆୟତ ଘନ ହଉ ବା ଆୟତ ଘନାକାର ବସ୍ତୁ ହଉ ବା ସମଘନାକାର ବସ୍ତୁ ହଉ, ତାର ସମୁଦାୟ 6ଟା ପୃଷ୍ଠତଳ, ତଳେ ଗୋଟେ ଉପରେ ଗୋଟେ, ଏବଂ ତାର ଚାରି ପାଖରେ ଚାରିଟା, ତାକୁ ପାର୍ଶ୍ୱ ପୃଷ୍ଠତଳ କହନ୍ତି, ଚାରି ପାଖରେ। ତେଣୁ ତାର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ବର୍ଗାକାର କ୍ଷେତ୍ର, ତେଣୁ ତାର ପାର୍ଶ୍ୱ ପୃଷ୍ଠତଳ ହେଲା 4 ଏ ସ୍କୋୟାର ଏବଂ ସମଗ୍ର ପୃଷ୍ଠତଳ ହେଲା 6 ଏ ସ୍କୋୟାର। ଆଉ ଯଦି ଆୟତନ ମାଗିଥାଏ, ତାର ହେଲେ ଏ କ୍ୟୁବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣ ଉଚ୍ଚତା ବା ଏ ତିନିଟାଙ୍କ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ, ତେଣୁ ଏ। ଏଇଟା ଗଲା ସମଘନ ବା ବର୍ଗ କ୍ଷେତ୍ରର। ଆୟତ କ୍ଷେତ୍ରରେ ଆମେ ଦେଖିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଏ, ମନେକର ଦୈର୍ଘ୍ୟ ଏ, ପ୍ରସ୍ଥ ବି, ପିଲା ବେଳେ ବେଳେ ବି ଏଲ ଦିଏ, ଲେନ୍ଥ ବ୍ରେଡଥ ଦେଇଥାଏ। ଏଇଟା ଏ, ଏଇଟା ବି, ଏଇଟା ସି ଉଚ୍ଚତା, ବା ଏଇଟା ଏଲ, ଏଇଟା ବି, ଏଇଟା ଏଚ୍ ଦେଇ ଦଉଛି ହାଇଟଟା ତାର, ଏମିତି ବି କରିଥାଏ। ଆମେ ଏଲ ଏ ବି ରେ କରିବା। ଆଚ୍ଛା, ଯେ ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ବି, ପରିସୀମା ହଉଛି 2 ଇଣ୍ଟୁ ଏ ପ୍ଲସ୍ ବି। ଏଇଟା କ୍ଷେତ୍ରଫଳ, ଏଇଟା ପରିସୀମା କାହାର? ଆୟତ କ୍ଷେତ୍ରର। କିନ୍ତୁ ଯୋଉ ସମଘନାକାର ଏ ଯୋଉ ଆୟତ ଘନାକାର ବସ୍ତୁର ଭୂମିର କ୍ଷେତ୍ରଫଳ ସେଇ ଏ ବି। ତାପରେ ଆଇଲା ପାର୍ଶ୍ୱ ପୃଷ୍ଠତଳ ହଉଛି 4 C into A plus B, ଆଉ ସମଗ୍ର ପୃଷ୍ଠତଳ 2 into A B plus B C plus C A, ତାପରେ ଆୟତନ ହଉଛି ଏ ବି ସି। ତେଣୁ ଭୂମିର କ୍ଷେତ୍ରଫଳ, ଯେହେତୁ ତାର ଭୂମିଟି ଗୋଟେ ଆୟତ କ୍ଷେତ୍ର, ତାର ଭୂମିର କ୍ଷେତ୍ରଫଳ ଏ ବି, ଆଉ ପାର୍ଶ୍ୱ ପୃଷ୍ଠତଳ ତାର ଚାରିଟା ପାର୍ଶ୍ୱ ଯୋଉଟା ପ୍ରତ୍ୟେକ ଗୋଟେ ଗୋଟେ ଆୟତ କ୍ଷେତ୍ର, ତେଣୁ 4 C into A plus B, ଆଉ ସମଗ୍ର ପୃଷ୍ଠତଳ 2 into A B plus B C plus C A, ଆଉ ଆୟତନଟା ତାର ହଉଛି ଏ ବି ସି ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଇ ଆୟତଘନରେ ତ କହୁଛି ଯେ ଦୈର୍ଘ୍ୟଟାକୁ ବେଳେ ବେଳେ ଏଲ ଧରା ହଉଛି, ପ୍ରସ୍ଥଟା ବ୍ରେଡଥ, ଲେନ୍ଥ, ବ୍ରେଡଥ, ହାଇଟ୍ ସିଟାକୁ ଏଚ୍ ଧରିକି ମଧ୍ୟ କରିପାରିବେ। ଏଲ ବି ଏଚ୍ ରେ ମଧ୍ୟ ଯୋଉଠି ଏ ଲେଖା ହେଇଛି ଏଲ ବ୍ରେଡଥ ଆଉ ହାଇଟ୍ ନେଇକି ମଧ୍ୟ କରିହେବ। ହେଲେ ଏଗୁଡ଼ିକ ଆମର ନେକ୍ସଟ କ୍ଲାସରେ ଆମେ ତାକୁ ଆ ବିଷୟରେ ପାଠ କରିବା। ଏଇଟା ଚତୁର୍ଭୁଜଟା ତମର ଏଚ୍ ଡବ୍ଲ୍ୟୁ ଖାତାରେ କରିଥିବ। ହେଲେ ଆଉ ଗୋଟେ ଅଙ୍କନ ରହିଯାଇଛି, ଛୋଟ ଅଙ୍କନଟେ, ତାକୁ ମଧ୍ୟ ଆଜି ଟିକେ ଆଲୋଚନା କରିଦେବା। ଯୋଉ ବୃତ୍ତ ସମ୍ବନ୍ଧୀୟ, ହଁ ଦେଖ 4H ପ୍ରଶ୍ନମାଳା, ଛୋଟିଆ ପ୍ରଶ୍ନମାଳାଟେ, 3 ଖଣ୍ଡ ଅଙ୍କନ ଅଛି। ହେଲା, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଏଇଟା ହଉଛି ବୃତ୍ତ ଆଙ୍କିବା। ରାଉଣ୍ଡରରେ 4 ସେମି ମାପି ନେବା ସ୍କେଲରେ, ସ୍କେଲରୁ ପେନସିଲ ମୁନ ଆଉ ରାଉଣ୍ଡର ମୁନ 4 ସେମି କେତେ ରଖି ଏଠି ରଖିକି ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଠି ରଖି ପେନସିଲ ମୁନଟି ଘୋଡ଼େଇ ଦେବେ। ତେଣୁ ଏଇଟା ବୃତ୍ତର 4 ସେମି ବ୍ୟାସାର୍ଦ୍ଧ। ଏଇ ଯୋଉ ରଫ ଚିତ୍ରଟି କଲି, ଏଇଟା ରଫ ଚିତ୍ର, ଏଇଟା 4 ସେମି ବ୍ୟାସାର୍ଦ୍ଧ। ଓ ଏ ଏଇଟା 4 ସେମି। ହଁ, ବର୍ତ୍ତମାନ ଆ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା।
ହେଲା, ଏଠି 4 ସେମି। ଦେଖ, ଏଟା ରଫ ଚିତ୍ର କରିଛି। ଏଇ ଯୋଉ ବୃତ୍ତଟାକୁ ବୁଲେଇ ଦେଲି, ଯୋଉ ମାପର ବୁଲେଇ ଦେଲି, ଏଇଟା ରଖିକି ଏମିତି ବୁଲେଇକି ଏଇଟା 4 ସେମିର। ଆକୁ ଏଇ ରାଉଣ୍ଡର ମୁନଟାକୁ ଏଇ ଯୋଉ ପରିଧି ଉପରେ ଯେକୌଣସି ସ୍ଥାନରେ ତମେ ରଖିବ, ଯୋଉଠି ରଖିକି ତମେ ତାକୁ କାଟିବ। ଧର ମୁଁ ଏଇଠି ରଖିଲି, ଏମିତି ଗୋଟେ କାଟିବି, ପୁଣି ଆଣି ଏଠି ରଖିକି କାଟିବି। ତେଣୁ ଏମିତି କାଟିଲେ ସେ କଣ ହବ ନା, ଦେଖ, ଏଠି ରଖି କାଟିଲା ବେଳେ ସେ ପୁଣି ଏଠି ଆସିବ, ଏଠି ରଖି କାଟିଲା ବେଳେ ଏଠି, ଏଠି ରଖି କାଟିଲା ବେଳେ ଏଠି। ତେଣୁ କେତେ ଖଣ୍ଡ ହେଲା? 6 ଖଣ୍ଡ, ସମାନ 6 ଖଣ୍ଡ। ଏଇଟା ରଖିକି ତମେ ଏଠି ରଖି କାଟିବ, ଏଠି, ଏଠି ରଖି କାଟିବ, ଏଠି, ଏଠି ରଖି ଏମିତି କାଟିବ। ଏ ବୃତ୍ତଟାକୁ ସମାନ 6 ଭାଗରେ ବିଭକ୍ତ, କୋଉଟା? ସେ 4 ସେମିର ଚାପଟି, ଯୋଉ ରାଉଣ୍ଡରେ ଆମେ 4 ସେମି ଚାପ ନେଇ ବୃତ୍ତ ବୁଲେଇଥିଲେ, ତାକୁ ଆଜି ଆମେ କାଟିଦବା, ଏମିତି ଟିକେ ଚିହ୍ନ ଦେଇଦବା, ତା ସମାନ 6 ଖଣ୍ଡ ହେଇଯିବ। ଗୋଟାକୁ ଛାଡି ଗୋଟାଏ, ଏ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ, ତିନୋଟି ବିନ୍ଦୁକୁ ଆମେ ଯୋଗ କରିଦେଲେ, ତେଣୁ ଆ ଭିତରେ ଏକ ସମବାହୁ ତ୍ରିଭୁଜ ସୃଷ୍ଟି ହେବ। ଏଟା କୁହାଯାଏ ସମବାହୁ ତ୍ରିଭୁଜରେ ଅନ୍ତର୍ଲିଖନ ହେଲା। ସମବାହୁ ତ୍ରିଭୁଜଟା ବୃତ୍ତ ଭିତରେ ରହିଲା, ତେଣୁ ଏଇଟା ଅନ୍ତର୍ଲିଖନ ହେଲା। ଏଇଟା ତାର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ଏଇଟା ପରିଧି, ଏଇଟା ଓ ଏଇଟା ହଉଛି ଆମର 4 ସେମି। ଏମିତି କ୍ରସ୍ କରିବନି, ଗୋଟେ ଅଡ ଦେଖାଯିବ, ଏଇଟା ଗାରଟା କଟିଗଲା ବେଳେ ଏଇଟା ଏମିତି କରିଦେଲେ ଏଇଟା ହେଲା। କିମ୍ବା ତମେ ଏଠି ଯଦି ସମବାହୁ ତ୍ରିଭୁଜଟା ଆଙ୍କିଥାନ୍ତ, ତେଣୁ ଏଇଟା ହଉଛି ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କଲେ। ସେଇଭଳି ପିଲା ଦେଖ, 4 ସେମି ବର୍ଗ ଚିତ୍ର ଅନ୍ତର୍ଲିଖନ, ସବୁ ତିନୋଟି ଅନ୍ତର୍ଲିଖନ କରିହବ, ପରିଲିଖନ ମଧ୍ୟ କରିହବ। ଉଚ୍ଚ କ୍ଲାସରେ ତମେ ଗଲେ ଜାଣିବ, ଦଶମରେ ଅଛି, ନବମରେ ନାହିଁ। ତେଣୁ ପରିଲିଖନଟା ଶିଖିବ। ତେଣୁ ବର୍ତ୍ତମାନ ଆମେ ତାକୁ ଦେଖିବା ବର୍ଗକ୍ଷେତ୍ର କରିବା କେମିତି ଅନ୍ତର୍ଲିଖନ। ସେମିତି 4 ସେମିର ଏକ ବୃତ୍ତ ବୁଲେଇ ଦବା। ବୃତ୍ତ ହେଲେ ଏଇଟା ଯୋଉ କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ଏଠି ଯୋଗ କରିଦବା, ଏଇଟା ବ୍ୟାସ କୁହାଯାଏ। କେନ୍ଦ୍ରବିନ୍ଦୁ ଦେଇ ଦୁଇ ପରିଧିକି ଛୁଉଁଥିବ ବ୍ୟାସ, ତାକୁ ଆମେ ସମଦ୍ୱିଖଣ୍ଡ କରିଦବା। ଏଇ ବିନ୍ଦୁ ରଖି ହେଲା, ଆକୁ ଆମେ ସମଦ୍ୱିଖଣ୍ଡ ବା ଅଧାରୁ ବେଶୀ ନେଇ ଏଠି ଚାପ, ଏପଟେ ଏପଟେ ଚାପ, ଏମିତି କରିକି ଆମେ ତାକୁ ସମଦ୍ୱିଖଣ୍ଡ କରିଦବା। ସମଦ୍ୱିଖଣ୍ଡ ଡଟେଡ କରିଦେଲି। ହଁ, ସମଦ୍ୱିଖଣ୍ଡ କଲା ପରେ କଣ କରିବି ତାକୁ ନା, ଏଇ ଯୋଉ 4ଟା ବିନ୍ଦୁ ବାହାରିଗଲା, ସେ ବିନ୍ଦୁକୁ ମୁଁ ଯୋଗ କରିଦେଲି। ତେଣୁ ଏଇ ଯୋଉ 4ଟା ବିନ୍ଦୁକୁ ଯୋଗ କରିଦେଲି, ସମବାହୁ ତ୍ରିଭୁଜଟା ବା ଯୋଉ ବର୍ଗ କ୍ଷେତ୍ରଟା ଅନ୍ତର୍ଲିଖନ ହେଇଗଲା। ସେଇଭଳି ସେ କହିଛି ଷଡ଼ଭୁଜ ଅନ୍ତର୍ଲିଖନ। ତେଣୁ ଏଇ ଯୋଉ 4 ସେମିର ବୃତ୍ତ ନେଇକି ତାକୁ କଲି, ତାକୁ 6 ଖଣ୍ଡ, ସମାନ 6 ଖଣ୍ଡ, ଯେମିତି କହୁଥିଲି ଯେ ସମାନ 6 ଖଣ୍ଡ କରିଦେଲା ପରେ ତମେ କଣ କରିବ ନା, ଗୋଟାକୁ ଛାଡି ଗୋଟାଏ ଯୋଗ କରିବ। ଏଇଟା ଷଡ଼ଭୁଜ, ହଁ, ସମ ଷଡ଼ଭୁଜ, ହଁ, ଷଡ଼ଭୁଜ ଅନ୍ତର୍ଲିଖନ ହେଇଗଲା। ତେଣୁ ଏଇଭଳି ତମେ ଷଡ଼ଭୁଜ ହଉ, ବର୍ଗକ୍ଷେତ୍ର କିମ୍ବା ଇଏ ଅଙ୍କନ କରିବ। ଏଇଟା ଛୋଟ ପ୍ରଶ୍ନଟା, ଆକୁ ତମେ ଖାତାରେ କରିଦେଇଥିବ। ଆଉ ଆମର ଯୋଉ ଚତୁର୍ଭୁଜ ଆଜି ଆମେ କଲେ, ତାକୁ ମଧ୍ୟ ତମେ ଏ ଖାତାରେ କରିଦେଇଥିବ। ନେକ୍ସଟ କ୍ଲାସରେ ଆମେ ୟା ପରେ ଆଉ ଅଲଗା